ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନକଳ୍ପଜ୍ୱଳାଙ୍ଗ ପରଶୁମୃଗବରାଂ ଭୀତିହସ୍तं ପ୍ରସନ୍ନଂ ଚରମାସୀନଂ ସମନ୍ତାତ୍ ସ୍ତୁତମରଗଣୈ କୃତିବାସ ପିନାକଂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ପ୍ରିୟ ବନ୍ଧୁଗଣ, ଆଜି ମା କନକ ଦୁର୍ଗା ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମ କରି ଆପଣମାନଙ୍କର ମନକୁ ଶାନ୍ତି କରିବା ପାଇଁ, ଆପଣମାନଙ୍କର କର୍ମ ତତ୍ପରତା ଜୀବନଚର୍ଯ୍ୟା ଭିତରେ କେମିତି ଆପଣମାନଙ୍କର ଟିକେ ଭଗବତ ପ୍ରାପ୍ତି ଆଡ଼କୁ ମନ ଅଗ୍ରସର ହେବ ଏବଂ ଆପଣମାନେ ଭଗବାନଙ୍କର ଆଶୀର୍ବାଦ, ବିଶେଷ କରି ମହାପ୍ରଭୁ ଶଙ୍କର ଭଗବାନ ସଦାଶିବଙ୍କର କଲ୍ୟାଣ ଆପଣମାନେ କେମିତି ପାଇବେ, ସେଇ କଥାକୁ ଆମେ ଧ୍ୟାନରେ ରଖି ସର୍ବପ୍ରଥମେ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କର ଶିବ ପୁରାଣ, ମହାଦେବଙ୍କର ଶିବ ପୁରାଣ ଯେଉଁ ଆପଣମାନେ ପଢ଼ନ୍ତି, ସେଇ ଶିବ ପୁରାଣକୁ ଆଜି ଆମେ ପ୍ରଥମ କରି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ଏଇ ଶିବ ପୁରାଣ କାହିଁକି, ଶିବ ପୁରାଣ କାହିଁକି, ଭଗବାନ ଶିବଙ୍କର ଯେଉଁ ସବୁ ବିଭିନ୍ନ ମହିମା ସବୁ ରହିଛି ଶିବ ପୁରାଣ ଉପରେ, ଆପଣମାନେ ଜାଣିଛନ୍ତି। ଶିବ ପୁରାଣରେ ଭଗବାନ ଶଙ୍କରଙ୍କର ସମସ୍ତ ଲୀଳା ଏବଂ ଖେଳା ଏବଂ କର୍ମ ଏବଂ ଜୀବନଚର୍ଯ୍ୟା ଭିତରେ ଭଗବାନ ଶଙ୍କର କେମିତି ସଦାଶିବ ସମସ୍ତଙ୍କ ପ୍ରତି ମଙ୍ଗଳକାରକ, ମଙ୍ଗଳ କର୍ମ କରିଛନ୍ତି, ସମସ୍ତଙ୍କୁ କଲ୍ୟାଣ କରିଛନ୍ତି। ବିଶେଷ କରି ଭଗବାନଙ୍କର ମହିମା ଆଦିରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଶିବ ପୁରାଣ କଥାକୁ ଆମେମାନେ ଆପଣମାନଙ୍କ ନିକଟକୁ ନେଇ ସର୍ବପ୍ରଥମେ ଆସିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆଜି ଅୟମାରମ୍ଭ ଶିବ ପୁରାଣ ବା ଶିବ ଶୈବ ପୁରାଣର ଆଜି ପ୍ରଥମ ଅୟମାରମ୍ଭ ଆରମ୍ଭ ଦିନରେ ଆସନ୍ତୁ ଆମେ ଭଗବାନଙ୍କର ବିଷୟରେ ଜାଣିବା। କ'ଣ ଜାଣିବା? ଶିବ ପୁରାଣରେ ଭଗବାନ ଶିବ ମହାରୁଦ୍ର ଶଙ୍କର, ସେଇ ସଦାଶିବଙ୍କର ମସ୍ତକରେ ଭଗବାନ ଚନ୍ଦ୍ର ଦେବତା କାହିଁକି ରହିଲେ, କ'ଣ ପାଇଁ ରହିଲେ, ରହିବାର କାରଣ କ'ଣ, ଆଉ କାହିଁକି ଭଗବାନଙ୍କର ନାଁ ଚନ୍ଦ୍ରଶେଖର ବୋଲି ଆପଣମାନେ ଡାକନ୍ତି, ଓମ୍ ନମୋ ଚନ୍ଦ୍ରଶେଖରାୟ ନମ ଶିବାୟ ନମ ବୋଲି ଆମେ କୁହନ୍ତି, ତାରି ବିଷୟରେ ଆଜି ଆମେ ଶୁଣିବା ଶିବ ପୁରାଣ। ଓମ୍ ନମଃ ଶିବାୟ। ଜୟ ଜୟ ମହାଦେବ ଶଶାଙ୍କ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ। ଓମ୍ ନମଃ ଶିବାୟ। ଭଗବାନ ଚନ୍ଦ୍ରଶେଖର ଆଜି ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଏଇ କଥାକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ନିକଟରେ ଶିବ ଶୈବ ପୁରାଣର ଚନ୍ଦ୍ରଶେଖର କାହିଁକି ତାଙ୍କ ନାଁ ଚନ୍ଦ୍ରଶେଖର ହେଲା, ସେଇ ବିଷୟରେ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି। ଦିନକର କଥା, ଭଗବାନ ଶଙ୍କର ବସିଛନ୍ତି, ମା ଶଙ୍କରୀ ପାର୍ବତୀ ମା ବସିଛନ୍ତି। ପାର୍ବତୀ ପଚାରିଦେଲେ, କହିଲେ, ସ୍ୱାମୀ, ମୋତେ କୁହନ୍ତୁ, ଆପଣ ମୋତେ ଯେତିକି ଭଲ ପାଆନ୍ତି, ଯେତିକି ସ୍ନେହ କରନ୍ତି, ଯେତିକି ଶ୍ରଦ୍ଧା କରନ୍ତି, ଆପଣଙ୍କ ନିକଟରେ ଆଉ ଜଣେ ଦେବତା ଅଛନ୍ତି, ଚନ୍ଦ୍ର ଦେବତା। ଆଜି ଆପଣ ମୋତେ ଯେମିତି ଧରିଛନ୍ତି, ଚନ୍ଦ୍ରଙ୍କୁ ସେମିତି ଧରିଛନ୍ତି। ଆପଣ ଯେମିତି ମୋତେ ଆପଣଙ୍କ ସ୍ଥାନରେ ବସେଇଛନ୍ତି, ଆପଣଙ୍କ କୋଳରେ ଆସନ ଦେଇଛନ୍ତି, ଆପଣଙ୍କ ମସ୍ତକରେ ସେମିତି ଚନ୍ଦ୍ରଙ୍କୁ ମଧ୍ୟ ଆସନ ଦେଇଛନ୍ତି। ପ୍ରଭୁ, ତାର କାରଣ କ'ଣ? କୋଉ ଦିନ ଠାରୁ ଆପଣ ଚନ୍ଦ୍ରଙ୍କୁ ଧାରଣ କଲେ, ମୋତେ ଆପଣ ଟିକେ କୁହନ୍ତୁ। ମା ପାର୍ବତୀଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ଭଗବାନ ଶଙ୍କର ସେଦିନ କହିଲେ, ପାର୍ବତୀ, ଯେଉଁଦିନ ତୁମେ ଦକ୍ଷ ଯଜ୍ଞରେ ଆତ୍ମବିସର୍ଜନ କରିଦେଲ, ଆତ୍ମହତ୍ୟା କରିଦେଲ, ଆସିଲା ମୋ ମନରେ କ୍ରୋଧ, ଆଉ ତୁମକୁ ପାଇଲିନି। ତୁମର ବିଚ୍ଛେଦରେ ମୋ ଶରୀରରୁ କ୍ରୋଧାଗ୍ନି ସୃଷ୍ଟି ହେଲା। ମୋ ତପସ୍ୟାରୁ କ୍ରୋଧାଗ୍ନି ସୃଷ୍ଟି ଏଇ ସୃଷ୍ଟିକି ଧ୍ୱଂସ କରିଦେବା ପାଇଁ ଯେତେବେଳେ ଘୁ ଘୁ ହେଇକି ଅଗ୍ନି ଜଳୁଛି, ବୃକ୍ଷ ଜଳି ଯାଉଛି, ଲତା ଜଳି ଯାଉଛନ୍ତି, ଅଗ୍ନି ପ୍ରଜ୍ୱଳିତ, ପ୍ରଚଣ୍ଡ ଅଗ୍ନି ପୃଥିବୀକୁ ଧ୍ୱଂସ କରିଦେବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଦେବତାମାନେ, ସ୍ୱର୍ଗର ଦେବତାମାନେ, ପାତାଳର ନାଗଲୋକମାନେ ଏବଂ ମର୍ତ୍ତ୍ୟର ମନୁଷ୍ୟମାନେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ଧ୍ୱଂସ ହେଇଯିବ। ଦେବତାମାନେ ଭୟ କଲେ, ଇଏ ଅଗ୍ନି ଜଳିଲା କିଏ? ସମସ୍ତେ ଚିନ୍ତା କଲେ ଇଏ ଭଗବାନ ଶଙ୍କରଙ୍କର କ୍ରୋଧାଗ୍ନି, କାହିଁକି ନା ମା ପାର୍ବତୀ ଆଜି ନାହାନ୍ତି ବୋଲି ପ୍ରଭୁଙ୍କର କଠୋର ତପସ୍ୟାରୁ ଏ ଅଗ୍ନି ସୃଷ୍ଟି ହେଇଛି। ତେଣୁ ଭଗବାନ ଶଙ୍କରଙ୍କୁ ଯଦି ଆମକୁ ଶାନ୍ତି କରିବାକୁ ପଡ଼ିବ, ଯଦି ଭଗବାନ ଶଙ୍କର ଶାନ୍ତି ନ ହେବେ ତାହେଲେ ସୃଷ୍ଟି ରହିବନି। ତାହେଲେ ଭଗବାନ ଶଙ୍କର ଶାନ୍ତି ହେବେ କେମିତି? ମୋତେ ଶାନ୍ତି କରିବା ପାଇଁ ଦେବତାମାନେ ଏକତ୍ରିତ ହେଇ ସେଦିନ ଚନ୍ଦ୍ରଙ୍କୁ ଆଣି ମୋ ମସ୍ତକରେ ସମର୍ପିତ କରିଦେଇଥିଲେ। କହିଲେ, ପ୍ରଭୁ, ଆଜି ଆପଣ ଚନ୍ଦ୍ରଙ୍କୁ ଗ୍ରହଣ କରି ଆପଣ କ୍ରୋଧକୁ ଟିକେ ଶାନ୍ତି କରନ୍ତୁ। ତେଣୁ ହେ ପାର୍ବତୀ, ଆକୁ ଶିବ ପୁରାଣରେ ସୁନ୍ଦର ଭାବରେ କବିମାନେ ମଧ୍ୟ ଲେଖିଛନ୍ତି। କ'ଣ ଗୋଟିଏ ପଦ ଆପଣମାନଙ୍କୁ ଶିବ ପୁରାଣରୁ ଟିକେ ମନେ ପକେଇ ଦଉଛି। ମୁଗ୍ଧ ହୋଇଗଲା ମୋର ମନ ନେତ୍ର ପ୍ରାଣ, ସେ ସୁଧା କୁମ୍ଭକୁ ମୁହିଁ ନେଲି ଗୋ ବହନ। ସୁଧା କୁମ୍ଭ ଅର୍ଜୁନ, ସୁଧା କୁମ୍ଭ କହିଲେ କିଏ ନା ଆପଣ ସୁଧା କହିଲେ ଅମୃତ, ଅମୃତ ପୁରୁଷ ଚନ୍ଦ୍ରଙ୍କୁ ମୁଁ ଦେଖି ଆନନ୍ଦ ହେଇଗଲି। ଦେବତାମାନେ ଚନ୍ଦ୍ରଙ୍କୁ ସମର୍ପିତ କରିସାରିବା ପରେ ସ୍ତୁତି କରି ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, କ୍ରୋଧ ଟିକେ ଶାନ୍ତି କରନ୍ତୁ, ଏ ସୃଷ୍ଟିକି ରକ୍ଷା କରନ୍ତୁ ପ୍ରଭୁ। ତେଣୁ ଦେବତାମାନଙ୍କର ସ୍ତୁତିରେ ମୋର କ୍ରୋଧ ଶାନ୍ତି ହେଇଗଲା ଏବଂ ଚନ୍ଦ୍ରଙ୍କୁ ଯେତେବେଳେ ମୋତେ ସମର୍ପିତ କରିଛନ୍ତି, ଚନ୍ଦ୍ରଙ୍କର ଭିତରେ ଯେଉଁ ଅମୃତ ଅଛି, ସେ ଅମୃତ ମୋ ମସ୍ତକରେ ରହିବା ଦ୍ୱାରା ସମସ୍ତ ରାଗ ଶାନ୍ତି ହେଇଗଲା, ସମସ୍ତ କ୍ରୋଧ ମଧ୍ୟ ଶାନ୍ତି ହେଇଗଲା। ଆଉ ମୋ ମନରେ ରାଗ ନାହିଁ, ଅହଙ୍କାର ନାହିଁ, କ୍ରୋଧ ନାହିଁ। ସେଇଦିନ ଠାରୁ ଦେବତାମାନେ ଚନ୍ଦ୍ରଙ୍କୁ ସମର୍ପିତ କରିବା ଦ୍ୱାରା ତୁମର ବିଚ୍ଛେଦ ଦୁଃଖ ଚାଲିଯିବା ସଙ୍ଗେ ସଙ୍ଗେ ମୋର କ୍ରୋଧ ମଧ୍ୟ ଶାନ୍ତି ହେଇଗଲା। କ୍ରୋଧ ଶାନ୍ତି ହେବା ଦ୍ୱାରା ଯୋଉ କ୍ରୋଧଗ୍ନି ଜଳୁଥିଲା ସୃଷ୍ଟି ଧ୍ୱଂସ କରିବା ପାଇଁ, ସେ କ୍ରୋଧ ମଧ୍ୟ, ସେ ଅଗ୍ନି ମଧ୍ୟ ନିର୍ବାପିତ ହେଇଗଲା। ଏବଂ ସେଇଦିନ ଠାରୁ ଦେବତାମାନେ ମୋର ନାମକୁ ଦେଇଥିଲେ ଚନ୍ଦ୍ରଶେଖର। କେବଳ ତୁମରି ପାଇଁ, ତୁମରି ବିଚ୍ଛେଦ କଷ୍ଟକୁ ଦୂର କରିବା ପାଇଁ ଏଇ ଚନ୍ଦ୍ରଙ୍କୁ ମୁଁ ମସ୍ତକରେ ଧାରଣ କରିଛି। ଦେବତାମାନେ ମୋତେ ଚନ୍ଦ୍ରଙ୍କୁ ଦେଇଛନ୍ତି, ତେଣୁ ମୋର ନାମ ହେଲା ଚନ୍ଦ୍ରଶେଖର। ଯାହା ହଉ ବନ୍ଧୁଗଣ, ସେ ଭଗବାନ ଶଙ୍କରଙ୍କର ପୁରାଣ ଇଏ ଶିବଙ୍କର କଥା, ପ୍ରଭୁଙ୍କର ଗୋଟିଏ ନାମ ଚନ୍ଦ୍ରଶେଖର। ହଁ, ସେଇ ଚନ୍ଦ୍ରଶେଖର ଆଜି ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହେବ। ଏଇ କଥାକୁ ନେଇ ଆମର କନକ ଦୁର୍ଗା ୟୁଟ୍ୟୁବ ଚ୍ୟାନେଲ ଆଜି ଆପଣମାନଙ୍କ ନିକଟରେ ତାର ପ୍ରୟାସ ଜାରି ରଖିଛି। ଆଉ ଆପଣମାନଙ୍କୁ ମୁଁ ଟିକେ ନିବେଦନ କରିବି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ। ପ୍ରଭୁଙ୍କର ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ପ୍ରଭୁଙ୍କର ଦୟା ହେବ, କୃପା ହେବ। ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଟିକେ ଓମ୍ ନମଃ ଶିବାୟ ବୋଲି ଲେଖିବେ। ଏତିକି ମୋର ଆପଣମାନଙ୍କ ନିକଟରେ ନିବେଦନ ରହୁଛି। ଓମ୍ ନମଃ ଶିବାୟ।